ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ପି ଟ୍ୟୁଟୋରିଆଲ। ତ ଆମେ ଆଜି ଯୁକ୍ତ ଦୁଇ ପ୍ରଥମ ବର୍ଷ ବା +2 ଫାର୍ଷ୍ଟ ଇୟର ଅପସନାଲ୍ ଓଡ଼ିଆର ଯେଉଁ କବିତା ରହିଛି ନନ୍ଦିକେଶରୀ, ତାକୁ ରଚନା କରିଛନ୍ତି କି କବିବର ରାଧାନାଥ ରାୟ। ତ ସେଇ ବିଷୟରେ ଆମେ ଅଲରେଡ଼ି ମୁଁ ଆଲୋଚନା କରିଛି, ବିଷୟବସ୍ତୁ ଆଲୋଚନା କରିଦେଇଛି। କିନ୍ତୁ ତାର କିଛି MCQ ଆଜି ଆମେ ଦେଖିବା, ଯାହାକି ଆମର ଏଇ 2022 ଓ 23 ସିଲାବସ୍ ଅନୁଯାୟୀ, ଯାହାକି 100% କୋର୍ସ ହେଇଛି। ତ ତାର କେତୋଟି ଛାନ୍ଦ ଯେଉଁଟା ଆମେ ପ୍ରିଭିୟସ୍ ଇୟର୍ ଦେଖିଥିଲେ ପଢ଼ାଯାଉନଥିଲା ବା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅଧା କରାଯିବା ପାଇଁ ଥିଲା, କିନ୍ତୁ ମାତ୍ର ଯାହାକି ପରିବର୍ତ୍ତନ ଘଟିଛି ଏବେ 2022 ଓ 23 ସିଲାବସ୍ ଅନୁଯାୟୀ ସମସ୍ତ ଛାନ୍ଦ ତାର ରାଧାନାଥ ରାୟଙ୍କର ଲିଖିତ, ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ନନ୍ଦିକେଶ୍ୱର ସମସ୍ତ ଛାନ୍ଦ, ତା ସହିତ ଯେତିକି ତାର MCQ ଅଛି 98ଟି, ସବୁ ଆଲୋଚନା କରାଯିବ। କିନ୍ତୁ ମୁଁ ପ୍ରଥମେ ଯେଉଁ ଭିଡ଼ିଓ କରିଥିଲି MCQ ଆଲୋଚନା କରିଛି, ସେଥିରେ ଆମେ 45 ନମ୍ବର ଯାଏଁ ଅଲରେଡ଼ି ମୁଁ ଆଲୋଚନା କରିଛି। ତେଣୁ ମୁଁ ଆଉ 1 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ MCQ ଆଲୋଚନା କରିବି ନାହିଁ। ସେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ନଚେତ୍ ଯଦି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଶେଷରେ ମଧ୍ୟ ମୁଁ ସେ ଭିଡ଼ିଓ ମେନସନ୍ କରିଦେବି, ଯାଇ ସେଠି ଦେଖିପାରିବେ। ତେଣୁ ମୁଁ ଯେହେତୁ ଆଲୋଚନା କରିଥିଲି 1 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ, ତ ଆଜି ଆମେ 46 ନମ୍ବରରୁ 98 ନମ୍ବର ପର୍ଯ୍ୟନ୍ତ ମୁଁ ଆଲୋଚନା କରିବି। ତ ମୁଁ ଆଉଥରେ କହୁଛି, ଯେଉଁମାନେ ଦେଖିବାକୁ ଚାହିଁବେ ସେ ପୂର୍ବବର୍ତ୍ତୀ ଭିଡ଼ିଓରୁ 1ରୁ 45 ନମ୍ବର ଯାଏଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ନଚେତ୍ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଆମେ ଦେଖିବା ଏଠି ଆଜିର MCQ, ଆମେ ଯେଉଁ 46ରୁ 98 ପର୍ଯ୍ୟନ୍ତ ନନ୍ଦିକେଶ୍ୱରୀ ଲେଖିଛନ୍ତି କବି ରାଧାନାଥ ରାୟ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି। ପ୍ରଥମେ ଆମେ 46 ନମ୍ବର MCQ ଦେଖିବା। ତ 46 ନମ୍ବର MCQ ଦେଇଛି, ଉଚ୍ଚତାରେ ସର୍ବଶୈଳକୁ ଲଜ୍ଜା ଦେଇ କିଏ ଶିଖର ଟେକିଛି? ଆମର ଅପସନ୍ ଅଛି ସର୍ପେଶ୍ୱର, କପିଳାସ, ବରୁଣେଇ, ସପ୍ତଶଯ୍ୟା। ତାହେଲେ ଆମର ସଠିକ୍ ଉତ୍ତର ହେଉଛି ସପ୍ତଶଯ୍ୟା, ଘ। 47 ନମ୍ବର ଦେଇଛି, କେଉଁ ସ୍ଥାନ ବୌଦ୍ଧ କୀର୍ତ୍ତିରାଜି ମଣ୍ଡିତ ବୋଲି କୁହାଯାଇଛି? ଆଠଗଡ଼, ପଟିଆ, ସାରଙ୍ଗଗଡ଼, ନରାଜ। ତ ଆମର ସଠିକ୍ ଉତ୍ତର ହେଉଛି ନରାଜ। 48 ନମ୍ବର ଦେଇଛି, ଥରେ କାନ୍ତକୁ ଥରେ କାନ୍ତକୁ ଥରେ ମିହିରକୁ ଅନାଇ କାଠଯୋଡ଼ି ନଈରେ କିଏ ଭାସୁଛି? ତ ଆମର ଏଠି ସଠିକ୍ ଉତ୍ତର ହେବ ଦେଇଛି କ'ଣ ରଥାଙ୍ଗୀ। ମାଛଟଙ୍କା, ହଂସ, ବତକ, ରଥାଙ୍ଗୀ ଅପସନ୍ରୁ ଆମର ଠିକ୍ ଉତ୍ତର ହେଉଛି ରଥାଙ୍ଗୀ। 49 ନମ୍ବର ଦେଇଛି, ନବ ନବ ଇନ୍ଦ୍ରଜାଲ ଦେଖାଇ କିଏ କେତେ ପ୍ରକାର ରୂପ ଧାରଣ କରୁଛି? ଆକାଶ, ପୃଥିବୀ, ଚକ୍ରକାଳ, ଚକ୍ରବାଳ, ଆମର ସାଗର। ତ ଆମର ସଠିକ୍ ଉତ୍ତର ହେଉଛି ଚକ୍ରବାଳ, ଗ। 50 ନମ୍ବର ଦେଇଛି, ଚଉଦିଗରେ କ'ଣ ଘୋଟିଲେ ଜଳ, ସ୍ଥଳ ଓ ବ୍ୟୋମରେ ସୀମା ଲିଭିଯାଏ? ସୂର୍ଯ୍ୟକିରଣ, ଚନ୍ଦ୍ରକିରଣ, ଘନ ବାଦଲ, ତିମିର କାଳିମା। ତ ସଠିକ୍ ଉତ୍ତର ହେଉଛି କ'ଣ ନା ତିମିର କାଳିମା, ଘ। 51 ନମ୍ବର ଦେଇଛି ଯେ କ'ଣ ନା ପଟହ କାହାଳି ତୁରି ଭେରି ଶବ୍ଦରେ କାହାର ଗୃହ କମ୍ପି ଉଠୁଛି? ମହାଦେବଙ୍କର, ବିଷ୍ଣୁଙ୍କର, ଚଣ୍ଡିକାଙ୍କର, ମଙ୍ଗଳାଙ୍କର। ସଠିକ୍ ଉତ୍ତର ହେଉଛି ଚଣ୍ଡିକାଙ୍କର, ଖ। 52 ନମ୍ବର ଦେଇଛି, ତରୁପର୍ଣ୍ଣରେ ଦୀପ କାହାକୁ ନିନ୍ଦା କରୁଛି? ତରୁପର୍ଣ୍ଣରେ ଦୀପ କାହାକୁ ନିନ୍ଦା କରୁଛି? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହାଣୁପୁଞ୍ଜ, ତାରା ବ୍ରଜ। ତାହେଲେ ଆମର ସଠିକ୍ ଉତ୍ତର ହେଉଛି ତାରା ବ୍ରଜ, ଯାହାକି ଘ ଅପସନ୍ ଠିକ୍। 53 ନମ୍ବର ଦେଇଛି, ସମସ୍ତ ଉତ୍ସବରେ ଭାଗି ହୋଇଥିଲା ବେଳେ କାହାର ମୁଖ ମଳିନ ଥିଲା? ରାଜା, ରାଣୀ, ଜେମା, ପ୍ରଜା। ତାର ସଠିକ୍ ଉତ୍ତର ହେଉଛି ଜେମା, କି ଆମର ନନ୍ଦିକେଶ୍ୱରୀ ତାଙ୍କରି। 54 ନମ୍ବର ଦେଇଛି, ପୋତପାଳ ଶବ୍ଦର ଅର୍ଥ କ'ଣ? ନୌକା, ନାବିକ, ଭେଳା, ବୋଇତ। ତ ଆମର ସଠିକ୍ ଉତ୍ତର ହେଉଛି ନାବିକ। 55 ନମ୍ବର ଦେଇଛି, ନନ୍ଦିକା କେଉଁ ଗୃହରେ ନିଭୃତରେ ବସି ଯୁଦ୍ଧର ଦୃଶ୍ୟ ଦେଖୁଥିଲେ? ତାହେଲେ ଆମର ଦେଇଛି ରଙ୍ଗଶାଳା, ଚନ୍ଦ୍ରଶାଳା, ପାକଶାଳା, ଶୟନଶାଳା। ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଚନ୍ଦ୍ରଶାଳା। 56 ନମ୍ବର ଦେଇଛି, ତ 56 ନମ୍ବର ଦେଇଛି, ଶିଖଣ୍ଡି ବାହନ କାହାକୁ କୁହାଯାଇଛି? ଶିଖଣ୍ଡି ବାହନ କାହାକୁ କୁହାଯାଇଛି? ବିଷ୍ଣୁ, କନ୍ଦର୍ପ, କାର୍ତ୍ତିକେୟ। ତ ସଠିକ୍ ଉତ୍ତର ହେଉଛି କାର୍ତ୍ତିକେୟ। 57 ନମ୍ବର ଦେଇଛି, ବୀର ସବୁବେଳେ କିପରି ଯୁଝୁଥାଏ? ଖଣ୍ଡାର ଦାଢ଼ରେ, ବିପଦର ଦାଢ଼ରେ, ଭାଗ୍ୟର ଦାଢ଼ରେ, କର୍ମର ଦାଢ଼ରେ। ତ ସଠିକ୍ ଉତ୍ତର ହେବ ବିପଦର ଦାଢ଼ରେ, ଯାହାକି ଗ। 8 ନମ୍ବର ଦେଇଛି, ଚନ୍ଦନ ଗଛରେ କିଏ ବାସ କରେ? ଶୁକ, କୋଇଲି, ପନ୍ନଗ, ଗୁଣ୍ଡୁଚି। ତାର ଆମର ସଠିକ୍ ଉତ୍ତର ହେଉଛି ଗ, ପନ୍ନଗ। 59 ନମ୍ବର ଦେଇଛି, ଚୋଡ଼ଗଙ୍ଗଙ୍କ ଜନନୀ କିଏ ବୋଲି ନନ୍ଦିକା ଶୁଣିଥିଲେ? ଲକ୍ଷ୍ମୀ, ବିମଳା, ଜାହ୍ନବୀ, ବିରଜା। ତ ଆମର ଜାହ୍ନବୀ ହେଉଛି ଠିକ୍ ଉତ୍ତର, କି ଯିଏ ହେଉଛନ୍ତି ଗଙ୍ଗା ଦେବୀ। 60 ନମ୍ବର ଦେଇଛି, ମଶାରୀ ଭିତରେ ମଶକ ପରି ନନ୍ଦିକାଙ୍କ ମନ କିପରି ଭ୍ରମୁଥିଲା? ଆଶଙ୍କାରେ, ଉତ୍କଣ୍ଠାରେ, ବ୍ୟାକୁଳତାରେ, ଆର୍ତ୍ତରେ। ତ ଆମର ସଠିକ୍ ଉତ୍ତର ହେଉଛି ଘ, ଆର୍ତ୍ତରେ।
61 ନମ୍ବର ଦେଇଛି ରାଜା, 61 ନମ୍ବର ଦେଇଛି, ରାଜାବାଳା ନନ୍ଦିକା କାହା କୋଳରେ ଦୋଳି ଖେଳୁଥିଲେ? ଭାବ ସମୁଦ୍ର, ଭାବ ସରିତ, ଭାବ ଉର୍ମି, ଭାବ ଉଚ୍ଛ୍ୱାସ। ଆମର ସଠିକ୍ ହେବ ଉତ୍ତର ହେବ ଭାବ ଉର୍ମି। 62 ନମ୍ବର ଦେଇଛି, ନନ୍ଦିକାଙ୍କ ପିତା କାହା କଥା ରଖିଥିଲେ ଏତେ ରକ୍ତପାତ ହୋଇନଥାନ୍ତା ବୋଲି ନନ୍ଦିକା ଭାବୁଥିଲେ? ଚୋଡ଼ଗଙ୍ଗଙ୍କର, ରାଣୀଙ୍କର, ମନ୍ତ୍ରୀ ବାସୁଦେବଙ୍କର, ପ୍ରଜାମାନଙ୍କର। ଆମର ସଠିକ୍ ଉତ୍ତର ହେଉଛି ମନ୍ତ୍ରୀ ବାସୁଦେବଙ୍କର, ଯାହାକି ଗ। 63 ନମ୍ବର ଦେଇଛି, ଶାସ୍ତ୍ର ମତରେ କାହା ଉପରେ ପିତାଙ୍କର ପୂର୍ଣ୍ଣ ଅଧିକାର ଅଛି? ପତ୍ନୀ, ପୁତ୍ର, ସୂତା, ଭ୍ରାତା। ସଠିକ୍ ଉତ୍ତର ହେଉଛି ସୂତା। 64 ନମ୍ବର ଦେଇଛି, ଭାଗ୍ୟ ଦେବୀ ସବୁବେଳେ କାହାର ଅନୁକୂଳ ହୋଇଥାନ୍ତି? ଧାର୍ମିକର, ଧନିକର, ଭକ୍ତର, ଉଦ୍ଯୋଗୀର। ତ ସଠିକ୍ ଉତ୍ତର ହେବ କ'ଣ? ସଠିକ୍ ଉତ୍ତର ହେଉଛି ଘ, ଉଦ୍ଯୋଗୀର। 65 ନମ୍ବର ଦେଇଛି, ମହିରେ ମହାବଳୀ କିଏ ବୋଲି କବି କହିଛନ୍ତି? ମହିରେ ମହାବଳୀ କିଏ ବୋଲି କବି କହିଛନ୍ତି? ଧର୍ମ, କର୍ମ, ପୁଣ୍ୟ, ପ୍ରେମ। ସଠିକ୍ ଉତ୍ତର ହେଉଛି ପ୍ରେମ, ଘ। ପ୍ରେମ ବଳରେ ସୁଭଦ୍ରା କ'ଣ ଲାଭ କରିଥିଲେ? ଧନ, ଯଶ, ଦୟିତ, ରାଜ୍ୟ। ତ ପ୍ରେମ ବଳରେ ସୁଭଦ୍ରା ଦୟିତ ଅର୍ଥାତ୍ ସ୍ୱାମୀ ଦୟିତ ଲାଭ କରିଥିଲେ। ଦେଇଛି ଦେବୀଦତ୍ତ, 67 ନମ୍ବର ଦେଇଛି, ଦେବୀଦତ୍ତ ମଣିଟି ହସ୍ତଗତ ହେଲେ ନନ୍ଦିକାର ପ୍ରାଣେଶ୍ୱର କ'ଣ ହେବ ବୋଲି ନନ୍ଦିକା ଚିନ୍ତା କରିଛନ୍ତି? ପ୍ରାଣେଶ୍ୱର ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ତ ସେ ଯେଉଁ ଦେବୀ ମଣିଟି ଯେଉଁ ତାଙ୍କ ପିତାଙ୍କ କତିରେ ଅଛି, ତ ସେଇ ମଣିଟିକୁ ଯଦି ସେ ନନ୍ଦିକା ପାଆନ୍ତି, ତାହେଲେ ତାଙ୍କର ପ୍ରାଣେଶ୍ୱର ଯିଏ ସେ କ'ଣ ହେବେ ବୋଲି ନନ୍ଦିକା ଚିନ୍ତା କରିଛନ୍ତି? ଦିଗ୍ବିଜୟ ବୀର, ମଗଧ ଈଶ୍ୱର, ଉତ୍କଳ ଈଶ୍ୱର, ରାଜା ଚକ୍ରବର୍ତ୍ତୀ। ଆମର ସଠିକ୍ ଉତ୍ତର ହେବ ଉତ୍କଳ ଈଶ୍ୱର, ଗ। 68 ନମ୍ବର ଦେଇଛି, ଖେଳା ଖଞ୍ଜରିତ ଦୃଶ୍ୟ ବୋଲି କବି କାହାକୁ ଉପମା ଦେଇଛନ୍ତି? ଗଙ୍ଗା, ସୁଭଦ୍ରା, ଲକ୍ଷ୍ମୀ, ନନ୍ଦିକା। ତ ଆମର ସଠିକ୍ ଉତ୍ତର ହେଉଛି ନନ୍ଦିକା, ଘ। 69 ନମ୍ବର ଦେଇଛି, ବିଡ଼ାନାସୀଗଡ଼ ସୁଡ଼ଙ୍ଗ ଦ୍ୱାର କେଉଁ ଦିଗକୁ ଥିଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଠିକ୍ ଉତ୍ତର ହେଉଛି ଘ, ଦକ୍ଷିଣ। 70 ନମ୍ବର ଦେଇଛି, ସର୍ବରିଷ ଶବ୍ଦର ଅର୍ଥ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ତାରା, କୁମୁଦ। ସଠିକ୍ ଉତ୍ତର ହେଉଛି ଚନ୍ଦ୍ର। 71 ନମ୍ବର ଦେଇଛି, ପ୍ରୀତିବିଚି ବକ୍ଷରେ ଚନ୍ଦ୍ରମା ପଦକ କାହା ସମ ଝକଝକ କରୁଥିଲା? ହୀରକ, ସୁବର୍ଣ୍ଣ, କୌସ୍ତୁଭ, ସ୍ଫଟିକ। ଆମର ଠିକ୍ ଉତ୍ତର ହେବ କୌସ୍ତୁଭ, ଗ। 72 ନମ୍ବର ଦେଇଛି, ତରୁ ଶିରରେ ବସି କିଏ ଜ୍ୟୋତ୍ସ୍ନାମୃତ ସଙ୍ଗେ ପ୍ରେମାମୃତ ପାନ କରୁଥିଲା? ହଂସ ହଂସୀ, କପୋତ କପୋତୀ, ଶୁକ ଶାରୀ, ଚକୋର ଚକୋରୀ। ଆମର ସଠିକ୍ ଉତ୍ତର ହେବ ଘ, ଚକୋର ଚକୋରୀ। 73 ନମ୍ବର ଦେଇଛି, ଦିଗ ଦିଗନ୍ତରେ କାହାର ସ୍ୱନ ଯାମିନୀର ନୂପୁର ଓ ନିକୁଣ ଭଳି ଶୁଭୁଥିଲା? କପୋତ, ଝିଲ୍ଲି, ଚକୋର, ପିକ। ସଠିକ୍ ଉତ୍ତର ହେବ ଚକୋର, ଗ। 74 ନମ୍ବର ଦେଇଛି, ଚୋଡ଼ଗଙ୍ଗଙ୍କର ଲାଳସା କେଉଁଥିପାଇଁ ଥିଲା? ରାଜ୍ୟ ଜୟଲାଭ ପାଇଁ, ଶତ୍ରୁ ବିଜୟ ପାଇଁ, ଦିଗ୍ବିଜୟ ପାଇଁ, ଧର୍ମ ସ୍ଥାପନା ପାଇଁ। ତ ଆମର ସଠିକ୍ ଉତ୍ତର ହେବ ଧର୍ମ ସ୍ଥାପନା ପାଇଁ। 50 ନମ୍ବର ଦେଇଛି, ଧର୍ମର ସହାୟ କିଏ? ଧାର୍ମିକ, ସନ୍ନ୍ୟାସୀ, ରାଜା, ବ୍ରହ୍ମାଣ୍ଡ ସାଇଁ। ତ ଆମର ଧର୍ମର ସହାୟ ହେଉଛନ୍ତି ବ୍ରହ୍ମାଣ୍ଡ ସାଇଁ। 76 ନମ୍ବର ଦେଇଛି, ଚମୁପତିର ଅର୍ଥ କ'ଣ? ରାଜା, ମନ୍ତ୍ରୀ, ସେନାପତି, କଟୁଆଳ। ତ ଆମର ଚମୁପତିର ଶବ୍ଦର ଅର୍ଥ ହେଉଛି ସେନାପତି, ଗ, ଯାହାକି ଠିକ୍ ଉତ୍ତର। 77 ନମ୍ବର ଦେଇଛି, ସୁଷମାରେ ରାଜଜେମା କାହାକୁ ନିନ୍ଦା କରୁଥିଲେ? ବିକଶିତ ପଦ୍ମକୁ, ଚକ୍ର କିରଣକୁ, ସୁନ୍ଦରୀ ଅପ୍ସରାଙ୍କୁ, ଶାରଦୀୟ ଉଷାଙ୍କୁ। ତାହେଲେ ଆମର ସଠିକ୍ ଉତ୍ତର ହେବ ଶାରଦୀୟ ଉଷା, ଅର୍ଥାତ୍ ଆମର ଘ ଠିକ୍। ତାର ଅର୍ଥ ହେଉଛି ଶରଦ ଋତୁର ଯେଉଁ ଉଷା ସକାଳକୁ ନିନ୍ଦା କରୁଥିଲେ କିଏ? ଆମର ରାଜଜେମାଙ୍କର ସୁଷମା ବା ରାଜଜେମାଙ୍କର ରୂପ, ନନ୍ଦିକେଶ୍ୱରୀଙ୍କର ରୂପ। 78 ନମ୍ବର ଦେଇଛି, ଅତ୍ୟଳ୍ପ ଭୂଷଣେ ଶୋଭା। 78 ନମ୍ବର ଦେଇଛି, ଅତ୍ୟଳ୍ପ ଭୂଷଣେ ଶୋଭେ ମତ୍ତକାଶୀ। ଏଠାରେ ମତ୍ତକାଶୀର ଅର୍ଥ କ'ଣ? ମତ୍ତ ହସ୍ତି, ଉତ୍ତମା ନାରୀ, ନର୍ତ୍ତକୀ, ଗଣବଧୂ। ତ ଆମର ସଠିକ୍ ଉତ୍ତର ହେବ ଉତ୍ତମା ନାରୀକୁ ହିଁ କୁହାଯାଇଛି ମତ୍ତକାଶୀ। 79 ନମ୍ବର ଦେଇଛି, ରାଜଜେମାଙ୍କର ବଦନ ମଣ୍ଡଳ କାହାକୁ ଜିଣୁଥିଲା? ତ ଆମର ଅପସନ୍ ଦେଇଛି ସକାଳର ପଦ୍ମକୁ, ସନ୍ଧ୍ୟାର କୁମୁଦକୁ, ନବୋଦିତ ତପନକୁ, ଶରଦର ଇନ୍ଦ୍ରଙ୍କୁ। ସଠିକ୍ ଉତ୍ତର ହେବ ଶରଦର। ଆମର ଦେଇଛି ଅପସନ୍ ଦେଇଛି ସକାଳର ପଦ୍ମକୁ, ସନ୍ଧ୍ୟାର କୁମୁଦକୁ, ନବୋଦିତ ତପନକୁ, ଶରଦର ଇନ୍ଦୁଙ୍କୁ। ତାହେଲେ ଶରଦ ଋତୁର ଯେଉଁ ଇନ୍ଦୁଙ୍କୁ ସିଏ ନିନ୍ଦା କରୁଥିଲା କିଏ ନା ରାଜଜେମାଙ୍କର ବଦନ ମଣ୍ଡଳ କାହାକୁ? ରାଜଜେମାଙ୍କର ବଦନ ମଣ୍ଡଳ ଆମର ଶରଦର ଇନ୍ଦୁଙ୍କୁ ଜିଣୁଥିଲା। 80 ନମ୍ବର ଦେଇଛି, ଅଥବା ଗଢ଼ିଲେ ଋତୁ ପୁଷ୍ପାକର। ଏଠାରେ କର କାହାକୁ କୁହାଯାଇଛି? ଫୁଲ ବଗିଚା, ପୁଷ୍ପ ଚାଙ୍ଗୁଡ଼ା, ବସନ୍ତ ଋତୁ, କନ୍ଦର୍ପ। ଆମର ସଠିକ୍ ଉତ୍ତର ହେଉଛି ବସନ୍ତ ଋତୁ। 81 ନମ୍ବର ଦେଇଛି, ଅପରୂପା ନନ୍ଦିକାଙ୍କୁ ଦେଖି ସେ ଦେବୀ କି ମାନବୀ ବୋଲି ଚୋଡ଼ଗଙ୍ଗଙ୍କର ସଂଶୟ କିଭଳି ଦୂର ହେଲା? ସ୍ୱରରୁ, ଚାଲିରୁ। ଅପରୂପା ନନ୍ଦିକାଙ୍କୁ ଦେଖି ସେ ଦେବୀ କି ମାନବୀ ବୋଲି ଚୋଡ଼ଗଙ୍ଗଙ୍କର ସଂଶୟ କିଭଳି ଦୂର ହେଲା? ତା ସ୍ୱରରୁ, ଚାଲିରୁ, ପଲକପାତରୁ, ଛାୟାରୁ। ସଠିକ୍ ଉତ୍ତର ହେଉଛି ଛାୟାରୁ। 82 ନମ୍ବର ଦେଇଛି, ନାରୀ କୂଳ ସର୍ବଦା କାହାର ପକ୍ଷପାତୀ ବୋଲି ନନ୍ଦିକା କହିଥିଲେ? ଧନବାନଙ୍କର, ରୂପବାନଙ୍କର, ବୀରଙ୍କର, ରାଜଚକ୍ରବର୍ତ୍ତୀଙ୍କର। ଆମର ସଠିକ୍ ଉତ୍ତର ହେଉଛି ବୀରଙ୍କର, ଗ। 83 ନମ୍ବର ଦେଇଛି, ଜୈତ୍ରମଣି ବିନିମୟରେ ନନ୍ଦିକା କ'ଣ ଯାଚଜ୍ଞା କରିଥିଲେ? ଜୈତ୍ରମଣି ବିନିମୟରେ ନନ୍ଦିକା କ'ଣ ଯାଚଜ୍ଞା କରିଥିଲା? ଦେଇଛି ଧନ, ମାନ, ପ୍ରେମ ଓ ରାଣୀପାଦ। ତ ଆମର ଅପସନ୍ ଦେଇଛି ଧନ, ମାନ, ପ୍ରେମ ଓ ରାଣୀପଦ। ତାହେଲେ ଆମର ସଠିକ୍ ଉତ୍ତର ହେଉଛି ପ୍ରେମ, ଗ। ତାପରେ ଦେଇଛି 84 ନମ୍ବର ଦେଇଛି, ନାଭିଗୟାର ବର୍ତ୍ତମାନର ନାମ କ'ଣ? ନାଭିଗୟାର ବର୍ତ୍ତମାନର ନାମ କ'ଣ? କଟକ, ବିଡ଼ାନାସୀ, ଭୁବନେଶ୍ୱର, ଯାଜପୁର। ସଠିକ୍ ଉତ୍ତର ହେଉଛି ଯାଜପୁର, ଘ। 85 ନମ୍ବର ଦେଇଛି, ନନ୍ଦିକାର ମୋହପାଶକୁ କିଏ ଛେଦନ କଲା? ମନ, ପ୍ରାଣ, ହୃଦୟ, ବିବେକ। ତ ଆମର ସଠିକ୍ ଉତ୍ତର ହେଉଛି, 85 ନମ୍ବର ସଠିକ୍ ଉତ୍ତର ହେଉଛି ବିବେକ, ଯାହାକି ଘ ଅପସନ୍ ଠିକ୍। 86 ନମ୍ବର ଦେଇଛି, ଅନୁତାପ ଫଣି କ'ଣ ଉଗାରି ନନ୍ଦିକାଙ୍କର ମର୍ମସ୍ଥଳକୁ ଦଂଶନ କଲା? ବିଷ, ଅନଳ, ଜଳ, ବାୟୁ। ଅନୁତାପ ଫଣି କ'ଣ ଉଗାରି ନନ୍ଦିକାଙ୍କର ମର୍ମସ୍ଥଳକୁ ଦଂଶନ କଲା? ତାର ସଠିକ୍ ଉତ୍ତର ହେଉଛି ଅନଳ, ଖ ଅପସନ୍ ଠିକ୍। 87 ନମ୍ବର ଦେଇଛି, ମୂଳ କାଟିଦେଲେ ବଲ୍ମିକ ଦୁରନ୍ତ, ଏଠାରେ ବଲ୍ମିକ କିଏ? ମୂଳ କାଟିଦେଲେ ବଲ୍ମିକ ଦୁରନ୍ତ, ଏଠି ବଲ୍ମିକ କିଏ? ମୂଷା, ପିମ୍ପୁଡ଼ି, ଉଇ, ଜୋକ। ସଠିକ୍ ଉତ୍ତର ହେବ ଉଇ, ଗ। 88 ନମ୍ବର ଦେଇଛି, ସ୍ମୃତିକୁ ଫିଙ୍ଗି ପାରିଲେ ମଣିଷ କ'ଣ ଲଭନ୍ତା? ସ୍ମୃତିକୁ ଫିଙ୍ଗି ପାରିଲେ ମଣିଷ କ'ଣ ଲଭନ୍ତା? ସୁଖ, ଶାନ୍ତି, ମୁକ୍ତି, ନିସ୍ତାର। ସଠିକ୍ ଉତ୍ତର ହେଉଛି ନିସ୍ତାର। 89 ଦେଇଛି, ନତମୁଖୀ ନନ୍ଦିକା କାହାର ଆଶ୍ରୟ ଚାହୁଁଥିଲା? ନତମୁଖୀ ନନ୍ଦିକା କାହାର ଆଶ୍ରୟ ଚାହୁଁଥିଲା? ଆକାଶର, ମହୀର, ପାତାଳର, ସାଗରର। ଆମର ସଠିକ୍ ଉତ୍ତର ହେଉଛି ମହୀର। 90 ନମ୍ବର ଦେଇଛି, କାହାର ପ୍ରଭାବରେ ଉଜାଣି ଭାସିବା ପାଇଁ ପ୍ରାଣୀଜଗତ ଭାଜନ ନୁହନ୍ତି? କାହାର ପ୍ରଭାବରେ ଉଜାଣି ଭାସିବା ପାଇଁ ପ୍ରାଣୀଜଗତ ଭାଜନ ନୁହନ୍ତି? ତାହେଲେ ଆମର ଅପସନ୍ ଦେଇଛି ବାୟୁ ପ୍ରବାହ, ମେଘ ପ୍ରବାହ, କାଳ ପ୍ରବାହ, ଜଳ ପ୍ରବାହ। ସଠିକ୍ ଉତ୍ତର ହେଉଛି ଆମର କାଳ ପ୍ରବାହ, ଗ। 91 ନମ୍ବର ଦେଇଛି, ପ୍ରାଣହୀନ ଦୁଃଖିନୀ ନନ୍ଦିକାର ଶରୀର କିପରି ଦେଖାଯାଉଥିଲା? ବିପର୍ଯ୍ୟସ୍ତ ପୁଷ୍ପ ପରି, ପର୍ଯ୍ୟୁଷିତ ପଦ୍ମ ପରି, ବୃନ୍ତଚ୍ୟୁତ ଫୁଲ ପରି, ମଥିତ ପୁଷ୍ପ ପରି। ଆମର ସଠିକ୍ ଉତ୍ତର ହେଉଛି ପର୍ଯ୍ୟୁଷିତ ପଦ୍ମ ପରି, ବାସି ପଦ୍ମ ପରି, ଯାହାର ଅର୍ଥ ହେଉଛି ଖ ଅପସନ୍ଟି ଠିକ୍ ହେବ। 92 ନମ୍ବର ଦେଇଛି କ'ଣ ନା, ମୃତ୍ୟୁ ପୂର୍ବରୁ ନନ୍ଦିକା ଜୈତ୍ରମଣିକୁ କେଉଁଠାରେ ବା କେଉଁଠି ରଖିଥିଲା? ହସ୍ତମୁଠାରେ, ଫରୁଆ ଭିତରେ, ପଣତର କୋଣରେ, ଶିବିକା ଭିତରେ। ଆମର ସଠିକ୍ ଉତ୍ତର ହେଉଛି ପଣତର କୋଣରେ, ଯାହାକି ଆମର ଗ ଅପସନ୍ଟି ଠିକ୍। 93 ନମ୍ବର ଦେଇଛି, ଶିରରେ କ'ଣ ଘେନି ଯାଉଛି ବୋଲି ନନ୍ଦିକା ତାର ପିତାଙ୍କୁ ଲେଖିଥିଲା? ଅନୁତାପ ଭାର, ଗ୍ଲାନି ଭାର, ଲଜ୍ଜା ଭାର, ପାପ ଭାର। ସଠିକ୍ ଉତ୍ତର ହେଉଛି ପାପ ଭାର, ଘ। 94 ନମ୍ବର ଦେଇଛି, ନିଜ ପିଣ୍ଡର ସତ୍କାର କେଉଁଠି କରାଇବାକୁ ନନ୍ଦିକା ପିତାଙ୍କୁ ଅନୁରୋଧ କରିଥିଲା? ଶ୍ମଶାନରେ, ସ୍ୱର୍ଗଦ୍ୱାରରେ, ଦୁର୍ଗ ଭିତରେ, ମାନବ ସଞ୍ଚାର ଶୂନ୍ୟ ଅଞ୍ଚଳରେ। ସଠିକ୍ ଉତ୍ତର ହେଉଛି ମାନବ ସଞ୍ଚାର ଶୂନ୍ୟ ଅଞ୍ଚଳରେ, ଘ ଅପସନ୍ଟି ଠିକ୍। 95 ନମ୍ବର ଦେଇଛି, ସୁବର୍ଣ୍ଣକେଶରୀ ବିଷାଦରେ ଉଦାସୀ ହୋଇ କେଉଁଠି ବନବାସୀ ହେଲେ? ମହାନଦୀ ତୀରରେ, ବ୍ରାହ୍ମଣୀ ତୀରରେ, ବିରୂପା ତୀରରେ, ଚିତ୍ରୋତ୍ପଳା ତୀରରେ। ଆମର ସଠିକ୍ ଉତ୍ତର ହେବ ମହାନଦୀ ତୀରରେ, କ ଅପସନ୍ଟି ଠିକ୍ ହେବ। 96 ନମ୍ବର ଦେଇଛି, ସୁବର୍ଣ୍ଣପୁର କେଉଁଠି ଅବସ୍ଥିତ? ଅଂଶୁପା ହ୍ରଦ ନିକଟରେ, କାଠଯୋଡ଼ି ତୀରରେ, କୁଶଭଦ୍ରା କୂଳରେ, ବୈତରଣୀ କୂଳରେ। ଆମର ସଠିକ୍ ଉତ୍ତର ହେବ ଅଂଶୁପା ହ୍ରଦ ନିକଟରେ, ଯାହାକି କ ଅପସନ୍। 97 ନମ୍ବର ଦେଇଛି, ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣିକୁ କେଉଁଠିକୁ ପଠାଇଥିଲେ? ନିଜ ରାଜ୍ୟକୁ, ବିରଜା କ୍ଷେତ୍ରକୁ, ଏକାମ୍ର କ୍ଷେତ୍ରକୁ, ନୀଳାଚଳ ଧାମକୁ। ସଠିକ୍ ଉତ୍ତର ହେବ ନୀଳାଚଳ ଧାମକୁ, ଗ ଅପସନ୍ଟି ଠିକ୍ ହେବ। 98 ନମ୍ବର ଦେଇଛି, ମହାନଦୀ କେଉଁଠାରେ ବେଣୀମୁକ୍ତ ହୋଇଥିଲା? କଟକଠାରେ, ବିଡ଼ାନାସୀଠାରେ, ଚୌଦ୍ୱାରଠାରେ, ସୁବର୍ଣ୍ଣପୁରଠାରେ। ଆମର ସଠିକ୍ ଉତ୍ତର ହେବ କଟକ ବିଡ଼ାନାସୀଠାରେ କ'ଣ ହେଇଛି ନା ମହାନଦୀ ବେଣୀମୁକ୍ତ ହୋଇଥିଲା। ଖ ଅପସନ୍ଟି ଠିକ୍ ଉତ୍ତର। ତ ଇଏ ଥିଲା ଆମର ସମ୍ପୂର୍ଣ୍ଣ MCQ, ଯାହାକି ନନ୍ଦିକେଶ୍ୱରୀ ବିଷୟ ଲେଖିଛନ୍ତି ରାଧାନାଥ ରାୟ। ତ ଯେଉଁମାନେ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। 1 ନମ୍ବର ମଧ୍ୟ ଆମର 60ଟି ରହିଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିଦେବି ମୁଁ। ତ ଚ୍ୟାନେଲକୁ ନିହାତି ଏବେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯଦି କହିଛି ଯେ 1ରୁ 45 ପର୍ଯ୍ୟନ୍ତ ନମ୍ବର MCQ ନନ୍ଦିକେଶ୍ୱରୀର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତା ସହିତ ଏଇ ଭିଡ଼ିଓ ସରିବା ମାତ୍ରେ ସେଇ ଭିଡ଼ିଓ ମିଳିଯିବ ସମସ୍ତଙ୍କୁ। ତ ନିହାତି ଭାବେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି କୌଣସି ବିଷୟ ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ସେଇ ବିଷୟ ମୁଁ ପଢ଼େଇଦେବି। ଆଜି ଭିଡ଼ିଓ ଏତିକି ରଖୁଛି, ନମସ୍କାର।